କାଳବୈଶାଖୀ ପଦାରେ ପକାଇ ଦେଇଛି ଟାଟା ପାୱାରର ଦକ୍ଷତା। ଅଘୋଷିତ ବିଦ୍ୟୁତ କାଟ ପାଇଁ ଗୁରୁବାର ଅନ୍ଧାରରେ ରହିଥିଲେ ରାଜଧାନୀବାସୀ। ପାୱାର କଟ୍କୁ ନେଇ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ କରୁଛନ୍ତି ରାଜ୍ୟବାସୀ, ଯାହାକୁ ନେଇ ଶକ୍ତି ବିଭାଗ ଓ ବିଦ୍ୟୁତ ସରବରାହ ସଂସ୍ଥା ଟାଟା ପାୱାରକୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଯଦି କାଳବୈଶାଖୀରେ ଏମିତି ଅବସ୍ଥା ହେଉଛି, ତେବେ ବାତ୍ୟା ଆସିଲେ କ'ଣ କରିବ? ଏଭଳି କହି ଶକ୍ତି ବିଭାଗକୁ ତାଗିଦ କରିଛନ୍ତି ମୁଖ୍ୟ ଶାସନ ସଚିବ। କାଳବୈଶାଖୀ ପରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବାକୁ ବିଦ୍ୟୁତ ସରବରାହ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛି ଶକ୍ତି ବିଭାଗ। ହେଲେ ନିର୍ଦ୍ଦେଶକୁ ଅଣଦେଖା କରୁଛି ଟାଟା ପାୱାର। ଉପଭୋକ୍ତାକୁ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ହେଲେ ଟାଟା ପାୱାରର ମନମୁଖୀ କାମ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜ୍ୟବାସୀ। ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଟ୍ୱିଟ୍ କରି ଟାଟା ପାୱାରର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ କରିବା ସହ ତୁରନ୍ତ ସମସ୍ୟାର ସମାଧାନ ପାଇଁ କଡ଼ା ତାଗିଦ କରିଛନ୍ତି। ସେପଟେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଆସନ୍ତା ସୋମବାର ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ଲୋକସେବା ଭବନରେ ହେବାକୁ ଥିବା ଏହି ବୈଠକରେ ରାଜ୍ୟର ଚାରୋଟି ବିଦ୍ୟୁତ ବିତରଣ କମ୍ପାନୀର ସିଇଓ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଘୋଷିତ ପାୱାର କଟ୍କୁ କିଭଳି ରୋକାଯାଇପାରିବ ଏବଂ ରାଜ୍ୟବାସୀ କିଭଳି ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇପାରିବେ, ସେ ନେଇ ବୈଠକରେ ଆଲୋଚନା ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।